ରାମଲା ବାଲିଘାଟ ବନ୍ଦ କରିବା ଦାବିରେ ଏକ ସ୍ଲୋଗାନ ଭରା ବ୍ୟାନର ଆଜି ଚମ୍ପୁଆ ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ଏକ ଜାମୁ ଗଛରେ ଝୁଲୁଥିବା ଦେଖିବାକୁ ମିଳିଛି। ଏପରି ବ୍ୟାନର କିଏ ଲଗାଇଲା ଏବଂ କାହିଁକି? ଖବର ନେବାରୁ ଜଣାପଡ଼ିଲା, ଚମ୍ପୁଆ ତହସିଲଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ରାମଲା ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟର ଯୋଗେ ଚୋରାଚାଲାଣ ହେଉଥିବା ବେଳେ ଏହି ଟ୍ରାକ୍ଟର ଗୁଡ଼ିକରେ ବାଲି ବୋଝେଇ କରିବାକୁ 20ରୁ 25 ଜଣ ଶ୍ରମିକ ଦୈନିକ ନିୟୋଜିତ ହେଉଥିବା ଦେଖିବାକୁ ମିଳିଛି। ଏହି ବାଲିଘାଟରୁ କିଛି ବ୍ୟକ୍ତି ଟ୍ରାକ୍ଟର ଯୋଗେ ବାଲି ଚାଲାଣ କରି ଦୈନିକ ଲକ୍ଷ ଲକ୍ଷ ଲାଭ କରୁଥିବା ବେଳେ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ହେବା ସହିତ ପ୍ରାକୃତିକ ସମ୍ପଦ ଲୁଟ୍ ହେବାରେ ଲାଗିଛି। ଏପରି ଚୋରା କାରବାର ଯଦି ଚମ୍ପୁଆ ତହସିଲ କାର୍ଯ୍ୟାଳୟରେ ନାକତଳେ ଅତି ନିକଟରେ ଥିବା ବାଲିଘାଟରୁ ହେଉଛି, ତେବେ ଦୂରରେ ଥିବା ବାଲିଘାଟ ଗୁଡ଼ିକରେ ଯେ କ'ଣ ହେଉନଥିବ ବୋଲି ଏ ବ୍ୟାନର ଦେଖିବା ପରେ କିଛି ଲୋକ ମନ୍ତବ୍ୟ ଦେଉଥିବା ଦେଖିବାକୁ ମିଳିଛି। ତେବେ ଏପରି ଚୋରା ବାଲି ଚାଲାଣ ପ୍ରତି ତହସିଲ କାର୍ଯ୍ୟାଳୟର ନୀରବତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଆଜିକାର ଏହି ବ୍ୟାନର ତହସିଲ ଓ ବାଲି ମାଫିଆଙ୍କ ମଧୁ ସମ୍ପର୍କକୁ ପଦାରେ ପକାଇ ଦେଇଛି। ଏହାକୁ ନେଇ କେହି କ୍ୟାମେରା ଆଗରେ କିଛି କହିବାକୁ ଚାହୁଁନଥିବା ବେଳେ ଏହି ବାଲିଘାଟରୁ ଚୋରା କାରବାର ବନ୍ଦ ହେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଏହି ବ୍ୟାନରକୁ କିଏ ଲଗାଇଛି ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।